ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ବେହେରା ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ସହିତ ଟିକେଟ୍ ନେଇଛନ୍ତି। ବିଜେଡି ସୁପ୍ରିମୋଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ରମେଶ। କହିଛନ୍ତି, ନିର୍ବାଚନ ଲାଗି ବିଜେଡି ସବୁବେଳେ ପ୍ରସ୍ତୁତ ରହିଛି, ସବୁବେଳେ ଲୋକଙ୍କ ସହ ଆମେ ରହିଛୁ। ନବୀନ ଓଡ଼ିଶା ମାଧ୍ୟମରେ ଓଡ଼ିଶାର ବିକାଶ ଚାଲିଛି, ଯାହାକୁ ନେଇ ଆମେ ଘରେ ଘରେ ପହଞ୍ଚିବୁ। ଏଥର ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଡବଲ ଶଙ୍ଖ ବାଜିବ। କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବିଜେଡିର ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆଶୀର୍ବାଦ ମିଳିବ। ବିପୁଳ ଭୋଟରେ ବିଜୟୀ ହେବେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ।
ବାଜିଛି ନିର୍ବାଚନ ବିଗଲ। ତେବେ ଟିକେଟ୍ ନେଇ ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ଆମ ସହ ଅଛନ୍ତି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରମେଶ ବେହେରା। ତାଙ୍କ ସହ ଆଲୋଚନା କରିବା। ପ୍ରଥମ ଶବ୍ଦ କ'ଣ ରହିବ ଦଶପଲ୍ଲାବାସୀଙ୍କ ପାଇଁ?
ପ୍ରଥମେ ମୁଁ କହୁଛି ଯେ ଜନସାଧାରଣଙ୍କର ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସ୍ଥା ପ୍ରକଟ କରିକି ଯେଉଁ ପୁଣି ଆଉଥରେ ଦ୍ୱିତୀୟ ବାର ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ଗୋଟେ ଦାୟିତ୍ୱ ଦେଇଛନ୍ତି ଇଲେକ୍ସନକୁ ଯିବା ପାଇଁ, ତେଣୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି।
ଯେଉଁ ମଇଦାନକୁ ଓହ୍ଲାଇବା ପୂର୍ବରୁ ଅସ୍ତ୍ର ଆଜି ମିଳିଯାଇଛି, ଲଢ଼େଇ କେମିତି ହେବ? ଦଶପଲ୍ଲାବାସୀଙ୍କ ଆଶୀର୍ବାଦ କେମିତି ରହୁଛି? ଦଶପଲ୍ଲାବାସୀଙ୍କ ସମର୍ଥନ କିପରି ରହୁଛି?
ନିଶ୍ଚିତ ଭାବରେ ଲଢ଼େଇ କଥା ମୁଁ କହିବି ଯେ ଲଢ଼େଇ ଦଶପଲ୍ଲାରେ ଏକତରଫା ଭାବରେ ହେବ, କାହିଁକିନା ଦଶପଲ୍ଲାବାସୀ ସମସ୍ତେ ବିଜୁ ଜନତା ଦଳକୁ ନିଜର ଦଳ, ନିଜର ବଳ ଭାବରେ ସିଲେକ୍ସନ୍ କରିସାରିଛନ୍ତି ଏବଂ ପ୍ରତ୍ୟେକ ଥର ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତା ନିଜ ସହିତ ସେ କମ୍ପିଟିସନ୍ କରେ, କୌଣସି ରାଜନୈତିକ ଦଳ ସହିତ ନୁହଁ। ଆମେ ମଧ୍ୟ ଆମ ସହିତ ନିଜେ କମ୍ପିଟ୍ କରିବୁ। ଗତ ଥରର କ'ଣ ମାର୍ଜିନ୍ ଥିଲା, କ'ଣ ଥିଲା, ଏଇଥର ଆହୁରି କେମିତି ଭଲ କରିବୁ, ଆମେ ସେଥିପାଇଁ ଆମେ ନିଜ ପାଇଁ ଆମେ କମ୍ପିଟ୍ କରିବୁ।
ଚଳିତ ବର୍ଷର ଡାକରା 5T ନବୀନ ଗ୍ୟାରେଣ୍ଟି କେମିତି କ'ଣ ଲୋକଙ୍କ ପାଖରେ ପହଞ୍ଚିବ?
ନିଶ୍ଚିତ ଲୋକମାନେ ଯେଉଁ ଗ୍ୟାରେଣ୍ଟି କଥା ଆମେ କହୁଛେ, କାମ ହେଇଛି, ସେଇ ଗ୍ୟାରେଣ୍ଟି ଦିଆହେଉଛି ଏବଂ ଲୋକଙ୍କର ବିଶ୍ୱାସ ରହିଛି ଯେ ପ୍ରକୃତରେ କାମ ହେଉଛି 5Tରେ ଏବଂ ସେଇ ଗ୍ୟାରେଣ୍ଟି କାମ କରୁଛି। ତେଣୁ ଏଇ ଯେଉଁ ଗ୍ୟାରେଣ୍ଟି ଦିଆହେଉଛି, ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥା ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ଅଛି ଯେ ଇଏ ଲୋକମାନଙ୍କ ପାଇଁ କାମ କରୁଛି, ଲୋକମାନଙ୍କର ଉନ୍ନତି ପାଇଁ, ଅଞ୍ଚଳର ବିକାଶ ପାଇଁ କାମ କରୁଛି। ତେଣୁ ସମସ୍ତଙ୍କର ଆସ୍ଥା ବିଶ୍ୱାସ 5Tର ଯେଉଁ ଗ୍ୟାରେଣ୍ଟି ଉପରେ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି।
ସଂସଦୀୟ କ୍ଷେତ୍ରରେ ଡବଲ ଶଙ୍ଖ?
ଡବଲ ଶଙ୍ଖ ନିଶ୍ଚିତ ଭାବରେ ସବୁ ଜାଗାରେ ବାଜିବ। ଆମର ସାଂସଦ ପ୍ରାର୍ଥୀ ଯିଏକି ଦଶପଲ୍ଲାର ବଡ଼ ଭାଇ ବୋଲି ସମସ୍ତେ କୁହନ୍ତି, ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ମହୋଦୟ ଦ୍ୱିତୀୟ ଥର ପାଇଁ ପୁଣି ବିଜୁ ଜନତା ଦଳରୁ କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବିଧାୟକ ଭାବରେ ମୋତେ ମଧ୍ୟ ବିଜୁ ଜନତା ଦଳରୁ ସୁଯୋଗ ମିଳିଛି। ତେଣୁ ସବୁ ମାନେ ଆମର ଜନସାଧାରଣ, ଗୁରୁଜନମାନେ, ମା ମାନେ, ଯୁବକ ବନ୍ଧୁମାନେ ଡବଲ ଶଙ୍ଖକୁ ବାଛିବା ପାଇଁ ସଂକଳ୍ପ ନେଇସାରିଛନ୍ତି।
ପ୍ରତିଦ୍ୱନ୍ଦ୍ୱୀଙ୍କ ସହ କିପରି ଲଢ଼େଇ ହେବ? ଯେମିତିକି ବିଜେଡ଼ି ସରକାର ତାଙ୍କ ଗ୍ୟାରେଣ୍ଟି ନେଇକି ପହଞ୍ଚିଛି, ତାଙ୍କ ବ୍ରାଣ୍ଡ ନେଇକି ପହଞ୍ଚିଛି, ଅନେକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ସେଠି ଅଛନ୍ତି, ତାଙ୍କ ସହ କିପରି ଲଢ଼େଇ ହେବ?
ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କର ଗ୍ୟାରେଣ୍ଟି ଗୋଟେ ପାଣି ଫୋଟକା, ଏ କଥା ଦୁଇଟି ନିର୍ବାଚନରେ ପ୍ରମାଣିତ ହେଇଛି। ଆପଣ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବା କଥା ହେଉ, 2.5 କୋଟି ଟଙ୍କା ମାନେ ଯେଉଁଟା ଆପଣଙ୍କର ଅନଏମ୍ପ୍ଲଏଡ଼ ୟୁଥକୁ ଏନଗେଜ୍ କରିବା କଥା ହେଉ, ଏମିତି ଅନେକ କଥା ପାଣିର ଫୋଟକା, ସିଏ ବି ଗ୍ୟାରେଣ୍ଟି ଥିଲା। ସମସ୍ତଙ୍କ ମୁଣ୍ଡ ଉପରେ ଛାତ 2022 ସୁଦ୍ଧା ଦେବା କଥା ହେଉ, ଆପଣଙ୍କର ଦରଦାମକୁ ନିୟନ୍ତ୍ରଣ କରିବା କଥା, ଇଏ ସବୁ ଗ୍ୟାରେଣ୍ଟି ଥିଲା ଆଗରୁ। ଯେଉଁଟା ମୂଳ ମୁଦ୍ଦା, ଯେଉଁଟା ଗ୍ୟାରେଣ୍ଟି ପାଣି ଫୋଟକା ପାଲଟିଛି, ଆଉ ଲୋକମାନଙ୍କୁ ଭାବୁଛି କାହାର ଆସ୍ଥା ନାହିଁ ଯେ ଆଉ ନୂତନ ଗ୍ୟାରେଣ୍ଟି ଉପରେ ଭରସା ରଖିବା ପାଇଁ।
ରମେଶ ବେହେରା କହୁଥିଲେ କି ଚଳିତ ବର୍ଷ 5T ନବୀନ ଗ୍ୟାରେଣ୍ଟି ନେଇ ଲୋକମାନଙ୍କ ପାଖରେ ପହଞ୍ଚିବ ବିଜେଡ଼ି। ତେବେ ଚଳିତ ବର୍ଷ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଡବଲ ଶଙ୍ଖ ଆସିବ ବୋଲି କହିଛନ୍ତି। ଭୁବନେଶ୍ୱର କ୍ୟାମ୍ପସ ସାରନ୍ତାଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।